ସେ କେମିତି ବୁଲୁଛି ଖାଲି ଦେଖୁଥାନ୍ତୁ ମନ ଇଚ୍ଛା। ଇଆଡ଼େ କାମ ଚାଲିଛି।
ହେ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, କାଲିର ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି, ଦେଖିଥିବେ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବ୍ରଶଟାକୁ ମୁଁ ଟିକେ ତାପରେ କୁଚୁର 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 କରିଦେଲି। ଆଉ ମାଛମାନଙ୍କୁ ତ ଦେଖୁଥିବେ, ଖେଳୁଛନ୍ତି ପୁରା ଭଲ ଭାବରେ। ବାବା ଏଇଠି ଟିଭି ଦେଖୁଛନ୍ତି। ଆଉ ଏଇଠି ମୋ ରାଜା ଠିଆ ହେଇଛି ଏଇଠି। ବାହାର କାମ ପୁରା ଧୁମଧାମରେ ଚାଲିଛି। ଗ୍ୟାରେଜ କାମ ପୁରା ଭଲରେ ଚାଲିଥିଲା। ଏଇଟା ହେଉଛି ଆମ ଘରର ପୁରା ଭ୍ୟୁ। ବସ ହେଇଗଲା, ମୁଁ ଫ୍ରେଶ୍ ହେଇଗଲି। ଏବେ ମମି ଗରମ ଗରମ ମଞ୍ଚୁରିଆନ୍ ଆଣିକି ଦେଇଦେଇଛି ଖାଇବା ପାଇଁ ନାସ୍ତାରେ। ଦେଖନ୍ତୁ। ତ ହେ ଗାଇସ୍, ଏବେ ଦେଖୁଛି ଆପଣଙ୍କୁ ଗୋଟେ ସିଆଣା ସର୍ଟ। ଦେଖନ୍ତୁ, ସେ କେମିତି ଆସୁଛି। ସେଲୁ ସେଲ୍ଫି, ହାଇ କହିଦେ, ହାଇ। ସେ ହାଇ କହିଦେଲା, ତା ଲାଞ୍ଜ ହଲେଇ ଦେଲା, ମାନେ ହାଇ ହିଁ କହିଦେଲା ହେଲା। ସେ ଲାଞ୍ଜ ଯେତେବେଳେ ହଲେଇବ, ଜାଣିବେ ସେ ହାଇ କହିଦେଲା। ଆପଣମାନେ ତ ଜାଣିଛନ୍ତି, ଘରର ସାନ ପୁଅ ଯେହେତୁ ଘରର ସବୁ କାମ କରିବାକୁ ପଡ଼େ। ତ ଯାଉଛି ଗୋଟେ ସାମାନ ଆଣିବାକୁ, କାମ ହେଉଛି ନା, ତ ସାମାନ ଗୋଟେ ଆଣିବାକୁ ଯାଉଛି। ଆଉ ଏଇଟା ହେଉଛି ଆମ ଗ୍ରିଡ୍। ଦେଖିବ, ଆଉ ଯେଉଁ ଜିନିଷଟା ଦରକାର ଥିଲା ସେଇଟା ନେଇକି ଏବେ ବାହାରୁଛି। ଏଇଟା ଦରକାର ଥିଲା। ସ୍କୁଲ ଛୁଆମାନଙ୍କୁ ଦେଖିଲେ ଏବେ ମାନେ ପୁରୁଣା ଛୋଟବେଳର କଥା ମନେ ପଡ଼ିଯାଉଛି। ଆମେ ବି ଯାଉଥିଲୁ ଏମିତି ସ୍କୁଲ। ତ ହେ ଗାଇଜ୍, ମୁଁ ଏବେ ବାହାରିକି ପଳେଇ ଆସିଛି। ମୋ ଖଟିକୁ ଟିକେ ଯାଉଛି, ତ ଦେଖାଉଛି ମୋ ଖଟି କେଉଁ ଜାଗା। ସେଇଠି ସବୁବେଳେ ମୋତେ ପାଇବେ। ଗାଇଜ୍, ଏଇଟା ହେଉଛି ମୋ ଖଟି ଏରିଆ। ଏଇଠି ଭାଇମାନେ ଆଜି ଦୋକାନ ବନ୍ଦ କ'ଣ ମୋତେ ଜଣା ନାହିଁ। ଜଣେ ଭାଇ ଏଇଠି ବସିଛନ୍ତି, ଆମର ମେନ୍ ଭାଇ। ଏଇଟା କାଲି ଅବସ୍ଥା ଦେଖିଥିଲେ, ଆଜିର ଅବସ୍ଥା ଦେଖନ୍ତୁ, ପୁରା ସଫା। ଆମ ରୁଦ୍ର ଭାଇ ଦେଖିପାରୁଥିବେ। ଆଉ ଇଏ ଜଣେ ଆମର ଟିଭିଏସ୍ ସୋରୁମର ମାଲିକ ଏଇଠି ବଇଛନ୍ତି। ହଁ। ଆଉ ଏକ୍ଟର ପୋଲି ମୁଁ କେମିତି ବେଲଗାଡ଼ି ଟାଇପ୍ର ବନେଇ ଦେଇଛି, ସିମେଣ୍ଟ ଫିମେଣ୍ଟ ସେଇଥିରେ ଲୋଡ୍ କରାଉଛି। ଦେଶୀ ଗାଡ଼ି ହେଇଯାଇଛି ପୁରା। ତ ଗାଇଜ, ଏବେ ବାହାରି ଯାଇଛୁ। ଲ୍ୟାପଟପ୍ର ଡିସପ୍ଲେ ଗେମ୍ ହେଇଯାଇଛି, ସେଇଥିପାଇଁ ଭାଇ ଆଉ ମୁଁ ବାହାରି ଯାଇଛୁ। ଆଉ ତ ଦେଖୁଥିବେ, ସ୍କ୍ରିନ୍ଟା କ'ଣ ଡିସପ୍ଲେ ଉଠି ଯାଇଛି, ତାକୁ ବନେଇକି ଆସିବୁ। ଦେଖାଉଛି ଆପଣଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖାଉଛି, ବ୍ଲଗ୍ରେ ଜାରି ରୁହନ୍ତୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ବାଲୁଘାଟ ପାର୍କିଂ। ଯେଉଁମାନେ ଭୁବନେଶ୍ୱର କଟକ ଆଡ଼ୁଆ ଦେଖୁଥିବେ, ଆପଣମାନଙ୍କୁ ପଚାରିବେ, ଆପଣମାନଙ୍କ ଗାଡ଼ି ଆଇଲେ ପାର୍କିଂରେ ପଶେ। ଏଇଟା ହେଉଛି ଆମର ସବୁଠୁ ବଡ଼ ପାର୍କିଂ, ରାଉରକେଲାର ବଡ଼ ପାର୍କିଂ। ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଇଛି, ଆଉ ନାହିଁ କିଛି। ଗାଡ଼ି ରହି ରହି ପୁରା ଗେମ୍ ହେଇଯାଇଛି ଗାଡ଼ିର। ତ ୟାର ବ୍ୟାଟେରୀ ଚାର୍ଜ କରିବାକୁ ଦିଆହବ। ହଁ, ତ ତାକୁ ବନେଇକି ନ ହବନି। ଗାଇସ୍, ଗାଡ଼ି ତ ଦେଖିପାରୁଥିବେ, ମାନେ କିଛି ଆଉ ଦେଖାଯାଉନି ବାହାରକୁ। ସବୁଆଡ଼ ଧୂଳି ଗନ୍ଧିଆ, ସବୁ ପୁରା ଅଲଗା ପ୍ରକାର। ତାକୁ ଟିକେ ନେଇକି ଚଲା ହବ, ସଫା କରାହବ। ଇଏ ହେଉଛି ସିଆଣା ରଖି, ୟା ନା ଦିଆହେଇଛି ସିଆଣା ରଖି। ସିଆଣା ଭଳିଆ ହେଉଛି ଖାଲି। ମାନେ ରାଉରକେଲାର ସୁକୁନ କହିଲେ ଏଇଟା ଗୋଟେ, ଆଉ ଗୋଟେ ହେଉଛି ଆମର ହନୁମାନ ବାଟିକା। ତ ଯାଉଛୁ ଏବେ ବିଲେଇକୁ ଆଣିବାକୁ, ତାପରେ ଯିବୁ ଭାଣିଜୀକୁ ଆଣିବାକୁ। ଦେଖାଉଛି ଆଉ ଆଗକୁ କ'ଣ ହେଉଛି। ଆଉ ଏଇ ଆମେ କଲେଜରେ ପହଞ୍ଚି ଯାଇଛୁ, ବିଲେଇକୁ ନେବା ପାଇଁ ଆସିଥିଲୁ। ଦେଖନ୍ତୁ ବିଲେଇ ଆମର କେମିତି ଚାଲି ଚାଲି ଆଉଛି। ଏଇଟା ହେଉଛି ତା କଲେଜ। ଏଇଟା ତ କାମ ସରିଲା, ବିଲେଇକୁ ଏବେ ନେଇଗଲୁ। ଏବେ ଯାଉଛୁ ଭାଣିଜୀକୁ ଆଣିବୁ। ଦେଖାଉଛି ଭାଣିଜୀର ସ୍କୁଲ ଆଉ ଭାଣିଜୀକୁ ବି ଦେଖାଉଛି। ତ ଗାଇଜ, ମୁଁ ଏବେ ପହଞ୍ଚି ଯାଇଛି ମୋ ଭାଣିଜୀକୁ ନେବାକୁ। ତ ଏଇଟା ଦେଖିପାରୁଥିବେ, ରାଉରକେଲାର ସବୁଠୁ ବଡ଼ ସ୍କୁଲ, ଆର୍ନୋଲ୍ଡ ସ୍କୁଲ। ଦେଖନ୍ତୁ। ତ ଭାଣିଜୀ ଏବେ ଆସିବ, ତାକୁ ନେବାକୁ ଭାଇ ଆଉ ଦିଦି ଯାଇଛନ୍ତି। ଦେଖାଉଛି ଭାଣିଜୀକୁ।
ସବୁଆଡ଼େ ଦେଖନ୍ତୁ, ଛୁଆମାନେ ମସ୍ତ ଖେଳୁଛନ୍ତି। ସବୁଆଡ଼େ ଅଲଗା ଅଲଗା ପ୍ଲେ ଗ୍ରାଉଣ୍ଡ, ସବୁଆଡ଼େ ଅଲଗା ଅଲଗା ଛୁଆଙ୍କୁ ଶିଖା ହଉଛି ଖେଳ। ଦେଖିପାରୁଥିବେ, ଭାଞ୍ଜି ଆମର ଆସିଗଲେଣି, ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ, ମୋ ଖଟିକୁ ମୁଁ ପଳେଇ ଆସିଛି। ଏଇଠି ସବୁ ଭାଇମାନେ ବସିଛନ୍ତି, ସବୁ ତାଙ୍କର ଅଲଗା ଅଲଗା ଡିସ୍କସନ୍ ଚାଲିଛି। ତ ଗାଇସ୍, ଆଜି ଦେଖିପାରୁଥିବେ ରାଉରକେଲାର ପାଗ କେମିତି ହେଇଛି, କେମିତି ନାହିଁ, ଦେଖନ୍ତୁ। ଭାଇକୁ ଆମର ଖାଇବାକୁ ଆଜି କିଛି ମିଳିନଥିଲା ବୋଲି ଆମର ମାନସ ଭାଇ ସାନୁ ଭାଇକୁ ଗିଫ୍ଟ କଲେ ଗୋଟେ ଲଠି ଚକ ପାଇଁ।
ଆମର ବାହାର ସ୍ଥାନର ମାଲିକ ଯିଏ, ସିଏ ଅତି ବିପରୀତ ଅବସ୍ଥାରେ ଭୋକିଲା ଅଛନ୍ତି।
ଏଇ ଭାଇ ଆମର ଖାଇବାକୁ କି ଭିଡ଼ିଓ ବନେଇବାକୁ ଦଉନାହାନ୍ତି।
ଦିଟା କୁକୁର ମଧ୍ୟରେ ସେ ଆଉ ଗୋଟେ କୁକୁର ଯାହା ହଉଛନ୍ତି ସାଇଡରେ। କଣ
ହେଲା ତମ? ଆଉ ଆମର ଭାଇ ଖାଇ ଚାଲିଛନ୍ତି ଗୋପ ଗୋପ। ତ ହେ ଗାଇସ୍, ଦେଖିପାରୁଥିବେ ଏବେ ଘରର କାମ ଚାଲିଛି।
ତାପରେ ତମ କୁକୁର ଆଇଲେ ଟିକେ ଦେଖିଦେ।
ହଁ, ସେଲ୍ଫି ଠିଆ ହେଇଛି ଜଗିକି ସମସ୍ତଙ୍କୁ, କିଏ କ'ଣ କରୁଛି କିଏ ନାହିଁ। ଇଏ ହେଉଛି ମମି।
ତମେ କୁଆଡ଼େ ଏତେ ପାରି ହେଇଥାନ୍ତା ନା ଇଆଡ଼େ କାମ କର।
ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯାହା ଭଲ ଲାଗିଥିବ, ଖରାପ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଜୟ ସୀତାରାମ, ଜୟ ଜଗନ୍ନାଥ।